ନିଶ୍ଚିତ ଭାବେ ଆମକୁ ଏଇଟା ପ୍ରଭାବ ପଡ଼ିବ, କାହିଁକି ଆମେ SHG group ମାଧ୍ୟମରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିଛୁ, ଯେଉଁଟାକି ଆମେ କ୍ୟାଣ୍ଡେଲ୍, ଅଗରବତୀ, ଫିନାଇଲ୍ କି ଆରିସା ପିଠା, ବଡ଼ି ଏଗୁଡ଼ା କରିକିରି ସେମାନେ ବିଜନେସ୍ କରୁଛନ୍ତି। ତାଙ୍କୁ ଯେତେବେଳେ ହଠାତ୍ ସୁଧଟା ବଢ଼ିଯିବ, ତାହେଲେ ତାଙ୍କୁ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, କାହିଁକି ଆମେ ବେଶୀ ଡିପେଣ୍ଡ କରୁଛୁ ବ୍ୟାଙ୍କ ଉପରେ। ଯଦି ସମସ୍ତଙ୍କର ଭରସା ରହୁଛି ଲେଡ଼ିଜ୍ ମାନଙ୍କର, SHG group ମାନଙ୍କର ବ୍ୟାଙ୍କ ଉପରେ, ଯେ ଆମେ କମ୍ ସୁଧରେ ପାଇପାରୁଛୁ, କାହିଁକି ନା ଆମେ ସୁନା ଟଙ୍କା ଏମିତି ଦେଇକିରି ଆମେ ହାତ ଉଧାରି, ତାପରେ ଆମର ଯେଉଁ ପ୍ରାଇଭେଟ୍ ଲୋନ୍ ଗୁଡ଼ାକ, ସସ୍ମିତା, ଅସ୍ମିତା ଗୁଡ଼ାକ ସବୁ ଯାହା ଯାହା ଅଛି, ସେମାନଙ୍କୁ ବହୁତ ସୁଧ ପଡ଼ୁଥିଲା। ଏଇଠି ବ୍ୟାଙ୍କକୁ ସେମାନେ ବହୁତ ଡିପେଣ୍ଡ କରୁଥିଲେ। ହଠାତ୍ ସୁଧ ପଡ଼ିଲା ମାନେ ତାଙ୍କ ବିଜନେସ୍ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏଇଟା ଦୁଃଖର ବିଷୟ। ନାଇଁ, ଯେମିତି ହେଲେ ଆଉଥରେ ଏଇଟା କମିବାକୁ ପଡ଼ିବ। ସେଇଟା ସମସ୍ତଙ୍କର ଆମେ ଅନୁରୋଧ କରୁଛୁ ଯେ ଏଇ ଏତେ ସୁଧଟା ନ ପଡ଼ିକିରି ଆମର ଛୋଟ ଛୋଟ ଚାଷୀମାନଙ୍କ, ଛୋଟ ଛୋଟ ବ୍ୟବସାୟୀମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ। ଏଇଟା ବନ୍ଦ ହେବା ଦରକାର।
ବହୁତ ଅସୁବିଧା ହେଉଛି, ହବ ମିଶା। ଯେଉଁ ପ୍ରକାର କି ଏବେ 2 ବର୍ଷ ତଳେ, 3 ବର୍ଷ ତଳେ କରୋନା ପିରିୟଡ଼ରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି ଇଣ୍ଟରେଷ୍ଟ ମାଫ ହେବ 6 ମନ୍ଥସ୍ ନା 1 ଇୟର୍ ପର୍ଯ୍ୟନ୍ତ, ଯେଉଁଟାକି ବିଜନେସ୍ ଯାକ ସବୁ ଲକ୍ ହେଇକି ଥିଲା ଲକଡାଉନ୍ ପିରିୟଡ଼ଟା। ସେଇ ପିରିୟଡ଼ରେ ଆମେ ବହୁତ ଖୁସି ହେଇଥିଲୁ, ବହୁତ ବହୁତ ଇଣ୍ଟରେଷ୍ଟଟା ବାନ୍ଧିବାକୁ ପଡ଼ିବନି ୱିଥାଉଟ୍ ଡୁଇଙ୍ଗ ଏନି ୱାର୍କ, କିଛି କାମ କରୁନଥିଲୁ, ଇଣ୍ଟରେଷ୍ଟ କେଉଁଠି ବାହାରିବ ଭାବିଥିଲୁ। ମାତ୍ର 6 ମାସ ପରେ ସେ ବ୍ୟାଙ୍କ ବାଲା ପୁଣି କହିଲେ କି ସେଇ 6 ମାସ ପାଇଁ ଆମେ ଛାଡ଼ିଛୁ ସିନା, ସେଇଟା ଏବେ ବାନ୍ଧିବାକୁ ପଡ଼ିବ ବୋଲିକିନା ପୁଣି ଆମଠୁ ନେଇଗଲାଣି ଇଣ୍ଟରେଷ୍ଟଟା। ମୁଁ ଜାଣିପାରୁନି କ'ଣ ପାଇଁ ସେମିତି ପ୍ୟାଟର୍ନଟା କ'ଣ, ମୁଁ ବୁଝିପାରୁନି। ବହୁତ ହେଡ଼େକ୍ ହେଉଛି। ହଁ, ବିଜନେସ୍ ପାର୍ଟଟା ଟିକେ ଅସୁବିଧା ଲାଗି, ଯେଉଁଟାକି କରୋନାକୁ ବେସ୍ କରିକିନା ଏବେ ଥାର୍ଡ଼ ଇୟର୍ ହେଇଗଲାଣି, ସେ ଡାଇଲ୍ୟୁସନ୍ ଏକା ଅଛି ବିଜନେସ୍ ସେକ୍ଟରଟା। ଏଇ ଟାଇମ୍ରେ ଏଇଟା ବହୁତ ଅସୁବିଧା ଆମେ ଫେସ୍ କରୁଛୁ, କରିବୁ ମିଶା। ସେମିତି ହେଲେ
କ'ଣ କରାଯିବା ଉଚିତ?
ସେଟାକୁ ପୁରୁଣା ହିସାବରେ କମ୍ କଲେ ହିଁ ବେଟର୍ ରହିବ।